ଶରଧା ବାଲିରେ ଶ୍ରୀଜୀଉ ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ ହେବ। ସନ୍ଧ୍ୟା ଧୂପ ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ରଥ ଉପରେ ନୀତି ସଅଳ ହେଉଛି, ଦଇତାପତିମାନେ ଏଥିପାଇଁ ପ୍ରସ୍ତୁତ ବି ଅଛନ୍ତି। ଦିନ 3ଟାରେ ପହଣ୍ଡି ନୀତି ଆରମ୍ଭ ହେବ ଏବଂ ଘୋଡା ଫିଟା, ଚାରମାଳ ବନ୍ଧା କରାଯାଇ ସନ୍ଧ୍ୟା ଧୂପ ସରିବା ପରେ ପହଣ୍ଡି ହେବ। ଦୂରଦୂରାନ୍ତରୁ ଭକ୍ତ ଆସି ଶରଧା ବାଲିରେ ଦର୍ଶନ କରୁଛନ୍ତି ବିଗ୍ରହଙ୍କୁ। ସକାଳୁ ରଥାରୂଢ଼ ଶ୍ରୀବିଗ୍ରହଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ହୋଇଥିଲା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଗତକାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ବାହୁଡ଼ି ଆସିଛନ୍ତି ଦାରୁ ଦେବତା।
ତ ନିହାତି ଭାବେ ଭକ୍ତମାନେ ମଧ୍ୟ ଆସିଛନ୍ତି, ଭକ୍ତ ମଧ୍ୟ ଏଠି ପ୍ରତିକ୍ରିୟା ନେବା।
ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ହୋଇଥିଲା। ରାତି ପୋଡ଼ କରାଯାଇଥିଲା।
ମ୍ୟାଡ଼ାମ, କ'ଣ କହିବେ ଯେ ଦର୍ଶନ?
ସିଧାସଳଖ ଆଲୋଚନା କରିବା, ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ଯୋଉ ନୀତିକାନ୍ତି କଥା କହିବା, 3ଟା ବେଳେ ଯେହେତୁ ରଥଟଣା ଯୋଉ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ, ରଥଟଣା ସରିଯାଇଛି ଆମେ କହିପାରିବା, ଏବଂ ଯୋଉ ନୀତିକାନ୍ତି ଆଜିର ରହିଛି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ଗତକାଲି ଆଜି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିଛନ୍ତି। ଆପଣ ଦେଖିପାରୁଥିବେ କି ରଥ ଉପରେ ତିନି ରଥଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଧୂପ ଭୋଗ ସରିଛି ଏବଂ ଏହାପରେ ସକାଳ ଧୂପ ବସିବ ଏବଂ ଯାହା ନୀତିକାନ୍ତି ରହିଛି ସନ୍ଧ୍ୟା ଧୂପ ପରେ ହିଁ ମହାପ୍ରଭୁଙ୍କ ତିନି ରଥର ଆଡ଼ପ ମଣ୍ଡପକୁ ଯେଉଁ ପହଣ୍ଡିର ନୀତି ରହିଛି ଏବଂ ସେପଟେ ଘୋଡ଼ା ଫିଟାଯିବ। ତ ଏନେ ଜାଣିବା ତ ଯେମିତି କହିବା କି ଏ ଆଡ଼ପ ମଣ୍ଡପ ପହଣ୍ଡି କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏଇ ପହଣ୍ଡିରେ ଦର୍ଶନ କଲେ ଅହେତୁକ ପୁଣ୍ୟ ମିଳିଥାଏ ଏବଂ ଅତି ନିକଟରୁ ମହାପ୍ରଭୁ ଦର୍ଶନ ମିଳିଥାଏ। ଏ କିଭଳି ବର୍ଣ୍ଣନା କରିବେ?
ନୀଳାଦ୍ରି ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାत् ପୁଣ୍ୟ ରାତ୍ର ଦଶ ଗୁଣାତ୍ ଭବେତ୍। ମହାପ୍ରଭୁ କାଲି ନୀଳାଦ୍ରି କନ୍ଦର ଛାଡ଼ି ଆଜି ଆଡ଼ପ ମଣ୍ଡପରେ କାଲି ମଧ୍ୟ ଆସି ଆଡ଼ପ ମଣ୍ଡପ ଆଗରେ ଅଛନ୍ତି। ସେ ସିଂହଦ୍ୱାର ସମ୍ମୁଖରେ ସେ ସିଂହଦ୍ୱାରକୁ ପରିତ୍ୟାଜ୍ୟ କରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏପଟେ ସିଂହଦ୍ୱାରରେ ଆସି ଉପସ୍ଥିତ ଅଛନ୍ତି। ରଥରେ ମଧ୍ୟ ଆଜି ଅଧିଷ୍ଠାନ କରିବେ। ରଥରେ ଅଧିଷ୍ଠାନ କରିବା ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସକାଳ ଧୂପ, ସନ୍ଧ୍ୟା, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ମଧ୍ୟ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ସରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧା ସରିଲା ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ଆଦ୍ୟ ସେବକ ଯିଏ ଅଛନ୍ତି ତାଙ୍କର ତତ୍ତ୍ୱ ଯେ କି ସେବକଙ୍କର ଯେ ପ୍ରତିନିଧିତ୍ୱ ସ୍ୱରୂପ ଯେ କି ମୁଦିରସ୍ତଙ୍କ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ ପରେ ପରେ ମହାପ୍ରଭୁଙ୍କର ଆଜି କାଲି ଧାଡ଼ି ପହଣ୍ଡିରେ ଆସିଥିଲେ, ଆଜି ଗୋଟି ପହଣ୍ଡିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥାକୁ ମହାପ୍ରଭୁ ସମ୍ମାନ ଦେଇ ଆଜି କାଲି ଆସିଥିଲେ ମଦନମୋହନ ସଭା ଲାଷ୍ଟରେ। ଆଜି କିନ୍ତୁ ଯେତେବେଳେ ଯିବେ ଭିତରକୁ ପ୍ରଥମେ ମଦନମୋହନ ରାମକୃଷ୍ଣ, ତାପରେ ମହାପ୍ରଭୁଙ୍କର ଅସ୍ତ୍ର ଯେ କି ସୁଦର୍ଶନ ଯିବେ, ତାପରେ ସମ୍ପୂର୍ଣ୍ଣ ଭାବରେ ବଳଭଦ୍ର ବଡ଼ ଠାକୁର ଯିବେ। ବଡ଼ ଠାକୁରଙ୍କ ପରେ ପରେ ମହାପ୍ରଭୁଙ୍କର ଭଗ୍ନୀ ସୁଭଦ୍ରା ମଧ୍ୟ ଯାଇସାରିବେ। ସୁଭଦ୍ରାଙ୍କ ଯାଇସାରିଲା ପରେ ପରେ ସମସ୍ତେ ଗୋଟିଏ ଗୋଟିଏ ତାଙ୍କୁ ଛାଡ଼ିକି ଆସିସାରିଲା ପରେ ଦେଖିଏ ତାପରେ ଗୋଟିଏ ଗୋଟିଏ ଯିବେ। ଯେ କି ମହାପ୍ରଭୁଙ୍କର ବଡ଼ବାଡ଼କୁ ଛାଡ଼ିକି ଆସିସାରିଲା ପରେ ସିଂହାସନରେ ଅଧିଷ୍ଠାନ କରିସାରିଲା ପରେ ତାପରେ ଗୋଟିଏ ଗୋଟିଏ ନେଇକି ଆସିଥାନ୍ତି। ତାପରେ ସୁଭଦ୍ରା ଯିବେ ଶୂନ୍ୟ ପହଣ୍ଡିରେ। ତାପରେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ପରେ ସମ୍ପୂର୍ଣ୍ଣ ଭାବରେ ଭିତରକୁ ପ୍ରବେଶ କରିବେ। ସେ ସିଂହଦ୍ୱାର ଯେ କି ସେପଟ ସିଂହଦ୍ୱାର ଛାଡ଼ିଥିଲେ, ଏପଟ ସିଂହଦ୍ୱାର ସେ ଆଡ଼ପ ମଣ୍ଡପ ସିଂହଦ୍ୱାର ଭିତରେ ପ୍ରବେଶ କରିବେ। ପ୍ରବେଶ ପରେ ଯେ କି କୁହାଯାଇଛି ଏଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପହଣ୍ଡି ସେଠାରେ ଦୂରରୁ ଦର୍ଶନ କରିଥାନ୍ତି।
ଶ୍ରୀଗୁଣ୍ଡିଚା ମନ୍ଦିରରୁ ଠାକୁରଙ୍କର ରଥକୁ ଭୋଗ ଯାଉଛି।
ଏଠାରେ ମଧ୍ୟ ସବୁ କିଛି ପାଖରେ ମହାପ୍ରଭୁଙ୍କର ଯେହେତୁ ସେଠି ଶ୍ରୀମନ୍ଦିର ବହୁତ ବାଟ ବହୁତ ବଡ଼, ଏଠାରେ ମଧ୍ୟ ସମସ୍ତ ପ୍ରକାର ଗୁଣ୍ଡିଚା ଘର ବୋଲି କୁହାଯାଇଛି।
ଦର୍ଶନାର୍ଥୀମାନଙ୍କୁ ଅନୁରୋଧ, ସେମାନେ ରାସ୍ତା ଦିଅନ୍ତୁ। ଦମକଳ ବିଭାଗ କର୍ମଚାରୀଙ୍କୁ ଅନୁରୋଧ, ସେମାନେ ପାଣି ସ୍ପ୍ରେ ନ କରନ୍ତୁ।
ମହାପ୍ରଭୁଙ୍କର ଏଇ ଘର ହେଇଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଘରର ବ୍ୟବସ୍ଥିତ ହେଇଥିବା ଦ୍ୱାରା ଘରର ସମସ୍ତ ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣତା
ଠାକୁରଙ୍କର ସକାଳ ଧୂପ ଭୋଗ ଶ୍ରୀଗୁଣ୍ଡିଚା ମନ୍ଦିରରୁ ରଥ ପାଖକୁ ଯାଉଛି। ଭକ୍ତମାନଙ୍କୁ ଅନୁରୋଧ, ରାସ୍ତା ଦିଅନ୍ତୁ
ନିଶ୍ଚିତ ଭାବେ ଆପଣ
ଲାଭ।
ଏବଂ ଦମକଳ ବିଭାଗ କର୍ମଚାରୀଙ୍କୁ ଅନୁରୋଧ, ପାଣି ସ୍ପ୍ରେ ବନ୍ଦ ରଖନ୍ତୁ।
ଦେଖୁଥିବେ କି ଯେହେତୁ ବର୍ତ୍ତମାନ ପୁଣି ଥରେ ଭୋଗ ବର୍ତ୍ତମାନ ଯିବ। ଆପଣ ଦେଖିପାରୁଥିବେ କି ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ କରାଯାଉଛି ଏବଂ ଯାହା କୁହାଯାଉଛି ମହାପ୍ରଭୁଙ୍କର ଯୋଉ ଭୋଗ ରଥ ପାଖକୁ ଯିବ ଏବଂ ଯାହା ମହାପ୍ରଭୁଙ୍କ ରହିଛି କି ଯେହେତୁ ଗତକାଲି ଶ୍ରୀଗୁଣ୍ଡିଚା ଯାତ୍ରାରେ ଖେଚେଡ଼ି ଭୋଗ ଖାଇକିରି ସକାଳ ଧୂପରେ ବାହାରିଥିଲେ ଏବଂ ତାପରେ ଆଉ ଭୋଗର ପରମ୍ପରା ନାହିଁ, ତାପରେ ରଥ ଉପରେ ସେ ଖାଇବେ ଶୁଖିଲା ଭୋଗ।
ଭୋଗ ରଥ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ, ରଥ ଉପରକୁ ଯିବା ପର୍ଯ୍ୟନ୍ତ ପାଣି ସ୍ପ୍ରେ ବନ୍ଦ ରଖନ୍ତୁ।
ତେଣୁ ତାର ନୀତି ଆପଣ ଦେଖୁଥିବେ କି ଗତକାଲିଠାରୁ ଏଯାବତ୍ ମହାପ୍ରଭୁଙ୍କର ଶୁଖିଲା ଭୋଗର ନୀତି କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଭୋଗ ବିଭିନ୍ନ ସୁଆର ବଡ଼ୁମାନେ ଆଣି ପରସି ଦେଉଛନ୍ତି, ସୁଆରମାନେ ପରସି ଦେଉଛନ୍ତି, କାରଣ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବରେ ଏ ଭୋଗ କରାଯାଉଛି। ଆପଣ ଦେଖିପାରୁଥିବେ କି ଆଗରେ ଅଛନ୍ତି ପ୍ରତିହାରୀ ଏବଂ ବାଟ କଢ଼େଇବେ, ତାପରେ ଅନ୍ୟାନ୍ୟ ସୁଆରମାନେ ରହିଛନ୍ତି, ସେମାନେ ଭୋଗ ନେଉଛନ୍ତି ସ୍ୱତନ୍ତ୍ର ବିଧି ମୁତାବକ ଏହି ଭୋଗ ଏବଂ ମଣିମା ଡାକରେ ସେମାନେ ନେଇକି ଯାଉଛନ୍ତି, କାରଣ ଏହା ହେଉଛି ଏକ ସ୍ୱତନ୍ତ୍ର ବିଧି ପଦ୍ଧତି ଏବଂ ସ୍ୱତନ୍ତ୍ର ଭାବରେ ଏଠି ମହାପ୍ରଭୁଙ୍କ ପାଇଁ ମଧ୍ୟ ପାନ ମଧ୍ୟ ଯାଉଛି, ଭୋଗ ଯାଉଛି, କାରଣ ଏ ସମୟରେ ମହାପ୍ରଭୁ ଯେହେତୁ ବୁଲିବା ପାଇଁ ଆସନ୍ତି, ତେଣୁ ଏ ଯାତ୍ରାଙ୍ଗୀ ଭୋଗ ଏବଂ ୟାକୁ ବିଭିନ୍ନ ମଠ ମଧ୍ୟ ଆଦିରେ ସାମିଲ ହେଇଥାନ୍ତି ଭୋଗ ଦେବା ପାଇଁ ଏବଂ ଏ ଭୋଗ ଖାଇକି ମହାପ୍ରଭୁ ରଥ ଉପରେ ବସିଥାନ୍ତି ଏବଂ ଏହି ଭୋଗ ପ୍ରତିଟି ପର୍ଯ୍ୟାୟ ଲାଗେ, ସକାଳ ଧୂପ ସମୟରେ, ମଧ୍ୟାହ୍ନ ଧୂପ ସମୟରେ ଏବଂ ସନ୍ଧ୍ୟା ଧୂପ ସମୟରେ। ଏବଂ ଆଜି ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ତିନି ରଥର ଘୋଡ଼ା ଫିଟାଯିବ, ଚାରମାଳ ବନ୍ଧାଯିବ, ତାପରେ ପହଣ୍ଡି କରାଯିବ। ଅର୍ଥାତ୍ ଗୋଟି ଗୋଟି ପହଣ୍ଡିରେ ବିଜେ କରିବେ। ପ୍ରଥମେ ମଦନମୋହନ ରାମକୃଷ୍ଣ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ତେଣୁ ନିହାତି ଭାବେ ଆପଣ ଦେଖୁଥିବେ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ଏହି ଯାତ୍ରା କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆସନ୍ତାକାଲି ସକାଳେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଏ ଭକ୍ତ। ତେଣୁ ଭକ୍ତ ମହଲରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଭକ୍ତ ଓ ଭଗବାନଙ୍କର ମିଳନ ହେଉଛି ରଥ ଉପରେ ଏବଂ ସେ ରଥ ଉପରେ ଦର୍ଶନ କରି ସେମାନେ ଅନେକ ସାଯୁଜ୍ୟ ଲାଭ କରୁଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଭକ୍ତମୟ ପରିବେଶରେ ଚାଲିଛି ମହାପ୍ରଭୁଙ୍କର ଏହି ଯାତ୍ରା। ତେଣୁ ଭକ୍ତମାନେ ଏଠି ଏକାକାର ହୋଇଛନ୍ତି ଭଗବାନ ସହିତ ଏବଂ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି। ତାର ପ୍ରତିକ୍ରିୟା ନେବା। आप लोग कहाँ से आए हैं? आप लोग?
ବାଲେଶ୍ୱର।
ବାଲେଶ୍ୱର। ଓଡ଼ିଆ କହୁଛନ୍ତି? ହଁ, ବୁଲିଯାଆନ୍ତୁ। କ'ଣ କହିବେ, ଏଇ ଯୋଉ ଦର୍ଶନ କରୁଛନ୍ତି ରଥ ଉପରେ, ଏମିତି କେତେ ପୁଣ୍ୟ ମିଳିଥାଏ ଦର୍ଶନ କଲେ ଏବଂ ଆଖି କେତେ ପବିତ୍ର ହୋଇଥାଏ?
ଦର୍ଶନ କଲେ ବହୁତ ପବିତ୍ର ହେଇଥାଏ। ଭାଗ୍ୟରେ ଥିଲେ ଏଭଳିଆ ସୁଯୋଗ ମିଳେ ଏବଂ ବୋଧେ ମୁଁ ନିଶ୍ଚୟ କିଛି ପୁଣ୍ୟକର୍ମ କରିଛି, ଯାହାଫଳରେ କି ମୋତେ ଏ ସୁଯୋଗ ମିଳିଛି। ମନ ଭରି ମୁଁ ଦେଖୁଛି କାଳିଆକୁ, ମନ ଭରିକି ମୁଁ ରଥ ଟାଣିଲି ଗତକାଲି। ଆଉ ଆଜିକାର ପରିବେଶ, ଆଜିକାର ଯେଉଁ ପାଣିପାଗ ଏତେ ସୁନ୍ଦର ହେଇଛି, ଜଳବାୟୁ ଏତେ ସୁନ୍ଦର ହେଇଛି, ମନ ଇଚ୍ଛା ହେଉଛି ସବୁବେଳେ ଏଇଠି ରହିବା ପାଇଁ। ଆଉ ମୁଁ ଭାବୁଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବି। ପହଣ୍ଡି ଯେପର୍ଯ୍ୟନ୍ତ ନ ହେଇଛି ମୁଁ ଭାବୁଛି ଏଇଠି ମନ୍ଦିର, ଏଇ ଗୁଣ୍ଡିଚା ମନ୍ଦିର ସାମ୍ନା ହିଁ ରହିବି ଆଉ ତିନି ଦିଅଙ୍କୁ ଦର୍ଶନ କରିବି।
ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅକ୍ଷୟ ଯୋଉ ଭକ୍ତିମୟ ପରିବେଶ ଲଗାତାର ଦେଖିବାକୁ ମିଳୁଛି ଆମେ ଏବଂ ଶରଧା ବାଲିରେ ଯେହେତୁ ରଥାରୂଢ଼ ଅଛନ୍ତି ଶ୍ରୀଜୀଉ, ସେଥିପାଇଁ ବ୍ୟାପକ ମାତ୍ରାରେ ଭକ୍ତମାନେ ଅଛନ୍ତି ଏବଂ ଏଇ ଯୋଉ ନବଦିନାତ୍ମକ ଯାତ୍ରାରେ ମଧ୍ୟ ଅସଂଖ୍ୟ ଭକ୍ତ ଆସିଥାନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଦେଖେଇଥିବାରୁ ଦୃଶ୍ୟ। ଶରଧାବାଲିରୁ ଆପଣମାନେ ଦେଖିପାରୁଥିଲେ ଶ୍ରୀଜୀଉଙ୍କର ବର୍ତ୍ତମାନ ଭୋଗ ଲାଗି କରାଯାଉଛି ତାଙ୍କୁ ଏବଂ 3ଟା ପରେ ସେମାନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯିବା ନୀତି ଆରମ୍ଭ ହେବ।
ଭକ୍ତ ଆସି ଦର୍ଶନ ସୁବିଧା ପାଉଛନ୍ତି ଏବଂ ପ୍ରତିଟି ଭକ୍ତ।